ଖଇରିବଣି ଆଶ୍ରମ ସ୍କୁଲରେ ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ। ବେତନଟୀ ବ୍ଲକ ଅଧୀନ ଖଇରିବଣି ଆଶ୍ରମ ହାଇସ୍କୁଲ ପରିସରରେ ବୁଧବାର ବାର୍ଷିକ ଉତ୍ସବ ଖୁବ ଧୁମଧାମରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନଶିକ୍ଷୟତ୍ରୀ ବିନୀତା ଦାଶଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡିଡବ୍ଲୁଓ ଗୁରୁଚରଣ ମଲ୍ଲିକ, ମୁଖ୍ୟ ବକ୍ତା ଭାବେ ଏଡିଡବ୍ଲୁଓ ପ୍ରଫୁଲ୍ଲ କୁମାର ସେଠୀ, ସମ୍ମାନିତ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ବିପ୍ଳବ କର, ଅବସରପ୍ରାପ୍ତ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ରମାକାନ୍ତ ମହାନ୍ତ, ଡବ୍ଲୁଇଓ ମଦନ ସିଂ, ତୁଟାପଡା ଆଶ୍ରମ ସ୍କୁଲର ପ୍ରଧାନଶିକ୍ଷକ ଦେବେନ୍ଦ୍ର ପଣ୍ଡା, ସନ୍ତରା ପଞ୍ଚାୟତ ସରପଞ୍ଚ ଲକ୍ଷ୍ମୀପ୍ରିୟା ହାଁସଦା, ପରିଚାଳନା କମିଟି ସଭାପତି ଗୁରଭା ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସଭା କାର୍ଯ୍ୟ ପ୍ରାରମ୍ଭରେ ସ୍ୱାଗତ ସଙ୍ଗୀତ ଗାନ କରାଯିବା ସହ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବୋର୍ଦ୍ଧନା କରାଯିବା ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବାର୍ଷିକ କ୍ରୀଡ଼ା ତଥା ଅନ୍ୟାନ୍ୟ ପ୍ରତିଯୋଗିତାମାନଙ୍କରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ସହଯୋଗ କରିଥିଲେ। ପରିଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିନୀତା ଦାଶ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାକାର୍ଯ୍ୟ ସଙ୍ଗ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବେତନଟୀରୁ ହରିଶ୍ଚନ୍ଦ୍ର ସାମଲଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ପରିଚୟ ମ୍ୟାଡ଼ାମ୍।
ମୁଁ ଖଇରିବଣି ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବିନୀତା ଦାଶ। ଆଜି ବିଦ୍ୟାଳୟରେ ଅଷ୍ଟାଦଶ ବାର୍ଷିକ ଉତ୍ସବ। ଏଇଟା ହେଉଛି ଆମ ପିଲାମାନଙ୍କର ସବୁଠାରୁ ବଡ଼ ଖୁସିର ଦିନ। ସେମାନେ ଅନେକ ଆଶ ମାନେ ଉତ୍ସାହ ଆକଣ୍ଠାର ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, କେତେବେଳେ ଯେଉଁ ଆମର ଅତିଥିମାନେ ଆସିଛନ୍ତି ସେମାନେ ତାଙ୍କୁ କିଛି କହିବେ। ତାଙ୍କ ପାଖରୁ ସାରା ବର୍ଷ ଯାକ ଯେତେ ସବୁ କମ୍ପିଟିସନ୍ ହେଇଛି, ପ୍ରତିଯୋଗିତାରେ ସେମାନେ ଅଂଶଗ୍ରହଣ କରି ମାନେ ପ୍ରତିଯୋଗିତାରେ ସଫଳ ଲାଭ କରୁଛନ୍ତି, ତା'ର ସାର୍ଟିଫିକେଟ୍ ସବୁ ଗ୍ରହଣ କରିବେ। ଏବଂ ତା ସହିତ ସବୁଠାରୁ ଖୁସିର କଥା ଅଛି, ତାଙ୍କ ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି। ତେଣୁ ଆଜି ସବୁଠୁ ଖୁସିର ଦିବସ। ମୁଁ ଆଉ ଅଧିକା କିଛି କହିବା ପାଇଁ ଚାହୁଁନି। କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବା। ଧନ୍ୟବାଦ।
ସାର୍, ପରିଚୟ ଟିକେ ସାର୍।
ମୁଁ ବିପ୍ଳବ କର, ଗୋଷ୍ଠୀ ଶିକ୍ଷା ଅଧିକାରୀ, ବେତନଟୀ।
ସାର୍, କ'ଣ କହିବେ, ଆଜି ବାର୍ଷିକ ଉତ୍ସବରେ ଆପଣ ଚିଫ୍ ସ୍ପିକର ହିସାବରେ ଯୋଗଦାନ କରିଛନ୍ତି, କ'ଣ କହିବା ପାଇଁ ଚାହିଁବେ ସାର୍?
ଖଇରିବଣି ଆଶ୍ରମ ସ୍କୁଲକୁ ଗତ ବର୍ଷ ମୁଁ ଜଏନ୍ କରିଥିଲି ଏ ବ୍ଲକରେ। ଆଗଥର ମଧ୍ୟ ଆସିଥିଲି। ସେଥର ତାଙ୍କ ପ୍ରସେସନ୍ ଆହୁରି ଲମ୍ବା ଥିଲା। ପିଲାମାନଙ୍କର ଯେଉଁ ସାଜସଜ୍ଜା, ବାଦ୍ୟଯନ୍ତ୍ର ତାଳେ ତାଳେ ସେମାନେ ପାଛୋଟି ନେଇଥିଲେ, ବହୁତ ସୁନ୍ଦର ଥିଲା। ଏ ବର୍ଷ ମଧ୍ୟ ସେମିତି ବହୁତ ସୁନ୍ଦର କରିଛନ୍ତି ସେମାନେ। ଖଇରିବଣି ଆଶ୍ରମ ସ୍କୁଲର କଳେବର ବଦଳିଛି। ଖାଲି ଏଇ ବାର୍ଷିକ ଉତ୍ସବ ବା ଏଇ ପାଛୋଟି ନେବା କଥା ନୁହଁ, ଖଇରିବଣି ଆଶ୍ରମ ସ୍କୁଲର ଯେଉଁ ଚିହ୍ନ, ପାଦଚିହ୍ନ ଆମ ଜିଲ୍ଲା, ଆମ ରାଜ୍ୟ ତଥା ଜାତୀୟ ସ୍ତରରେ ମଧ୍ୟ ପୁରସ୍କୃତ ହୋଇଛି। ପ୍ରଧାନ ଶିକ୍ଷୟିତ୍ରୀ ବିନୀତା ଦାସଙ୍କ କାର୍ଯ୍ୟକ୍ରମ ଏବଂ ତାଙ୍କର ଯେଉଁ ସହଯୋଗୀମାନେ ଅଛନ୍ତି, ସମସ୍ତେ ମିଶିକରି ବିଦ୍ୟାଳୟକୁ ଯେମିତି ଉଚ୍ଚ କୋଟିର କରିଛନ୍ତି, ଖାଲି ପାଠରେ ସାଠରେ ସବୁଥିରେ, ସେଇଟା ବହୁତ ପ୍ରଶଂସନୀୟ, ବହୁତ ପ୍ରଶଂସନୀୟ।
ଧନ୍ୟବାଦ ସାର୍। ସାର୍, ପରିଚୟ ସାର୍।
ମୋର ପ୍ରଫୁଲ୍ଲ କୁମାର ସେଠୀ, Additional District Welfare Officer, Mayurbhanj, Baripada Sadar.
କ'ଣ କହିବେ ସାର୍, ମୁଖ୍ୟ ଅତିଥି ଭାବରେ ଆଜି ଯେଉଁ ଯୋଗଦାନ କରିଛନ୍ତି ଆପଣ ବାର୍ଷିକ ଉତ୍ସବରେ, କ'ଣ ମେସେଜ ଦେବା ପାଇଁ ଚାହିଁବେ ସାର୍ ପିଲାମାନଙ୍କୁ?
ଏଇ ଯେଉଁ ବାର୍ଷିକ ଉତ୍ସବରେ ଆଗରୁ ତ ଆମର ମାନେ ହାଇସ୍କୁଲ ମାନଙ୍କରେ କରାଯାଉଥିଲା। ଏଇଟା ଏଇ 5-7 ବର୍ଷ ହେଲା ଆଶ୍ରମ ସ୍କୁଲ ମାନଙ୍କରେ କରାହେଉଛି। ଏଇ ଯେଉଁ ବାର୍ଷିକ ଉତ୍ସବ ମାଧ୍ୟମରେ ବାର୍ଷିକ କ୍ରୀଡ଼ା, ତା ସହିତ ବିଭିନ୍ନ ପ୍ରକାର ଯେଉଁ ଅନ୍ତର୍ନିହିତ ଟ୍ୟାଲେଣ୍ଟ ଅଛି ତାଙ୍କ ପିଲାମାନଙ୍କ ପାଖରେ, ସେଇଟା ତାଙ୍କୁ ଆମେ ପଦାକୁ ଆଣିକି ତାଙ୍କୁ ଆମେ ପୁରସ୍କାର କରାହେଉଛି। କରାହେବା ସହିତ ତ ବିଭିନ୍ନ ଷ୍ଟେଜ୍ରେ, ଯେଉଁଠି ଡିଷ୍ଟ୍ରିକ୍ଟ ଲେବୁଲ୍ ହେଉ, ଷ୍ଟେଟ୍ ଲେବୁଲ୍ ହେଉ, ଯେଉଁ ପଠାହେଉଛି, ଏଇଟା ତା'ର ଗୋଟେ ପ୍ଲାଟଫର୍ମ, ଛୋଟିଆ ପ୍ଲାଟଫର୍ମ। ତେଣୁ ବର୍ଷକ ମଧ୍ୟରେ ତା'ର ପିଲାମାନଙ୍କର ଯେଉଁ ଆମୋଦ ପ୍ରମୋଦ ସହିତ ପିଲାମାନେ ଯେଉଁ ଅତିଥି ବୃନ୍ଦମାନେ ଯେଉଁ ତାଙ୍କର ରଖୁଛନ୍ତି ସଜେସନ୍ ଇଏ କରୁ, ତାହାର ପିଲାଙ୍କର କ୍ୟାରିୟର ପାଇଁ ଏଇଟା ଗୋଟେ ବହୁତ ଭଲ ସୁବିଧା ସୁଯୋଗ ପ୍ଲାଟଫର୍ମ ଯୋଗାଉଛି।
ସାର୍, ଆପଣଙ୍କୁ ବହୁତ ସୁନ୍ଦର ଭାବରେ ଶୋଭାଯାତ୍ରାରେ ଯେଉଁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯେଉଁ ସୁନ୍ଦର ଆକାରରେ ବାଦ୍ୟଯନ୍ତ୍ର ଦ୍ୱାରା ଯେଉଁ ଆପଣଙ୍କୁ ପାଛୋଟି ଆଣିଲେ, କ'ଣ କହିବା ପାଇଁ ଚାହିଁବେ?
ହଁ, ଏଇ ଯେଉଁ ବାଦ୍ୟଯନ୍ତ୍ର ଦ୍ୱାରା ଯେଉଁ ଆମକୁ ପାଛୋଟି ଆଣିଥିଲେ, ବହୁତ ସୁନ୍ଦର ତାଙ୍କର କାର୍ଯ୍ୟକ୍ରମ ଥିଲା। ଆଉ ଯେଉଁ ବ୍ୟବସ୍ଥା ବି ବହୁତ ସୁନ୍ଦର ଭାବରେ କରାହେଇଥିଲା। ସବୁଠୁ ଭଲ ଲାଗିଥିଲା ଆମେ ଯେଉଁ ସ୍ୱାଗତ ସଙ୍ଗୀତ, ଯେଉଁ ନୃତ୍ୟଟି ଏମାନେ କରିଥିଲେ, ଉଚ୍ଚ କୋଟିର ନୃତ୍ୟ ଥିଲା, ଓଡ଼ିଶୀ ସହିତ ଆମର ଯେଉଁ ଇଏକୁ ମିଶାଇକି ବହୁତ ସୁନ୍ଦର ଥିଲା।
Thank you sir.